କେଡ଼େ ବଡ଼ ଭକ୍ତ ଏ ମୋର ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ଆର ସଜନୀ ସଜନୀ ମୋର ଗୁମାନି, ଆର ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ ଦେବେ, ଆର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଗୋଟେ ଶବରଣୀ। ଆର ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, ଆଗ କାମଦା ନଦୀ କୂଳେ ଜାନ ଗୋ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାନ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ ରାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। আর ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା।
ଆଚ୍ଛା।
ସେ ରାଜ୍ୟର ରଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଥିଲା।
ଏକମାତ୍ର ଝିଅ ଯେନ୍ ଥିଲା ଗୋ ବାବୁ, ତାଙ୍କ ନାଁ କାଣା?
ତାଙ୍କ ନାଁ କାଣା? ଆଗ ଶ୍ରବଣା ନାମେ ତାଙ୍କର ଝିଅ ଗୋ, ସ୍ଥିର ହେଲା ତାଙ୍କର ବିବାହ ପାଇଁ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରବଣା ନାମେ ତାଙ୍କର ଝିଅ ଗୋ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। 10 ଛେଳି ବନ୍ଧା ହୋଇଛନ୍ତି, 10 ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ଖାଇବ ପୁଣି ପୁଣି। ସଜନୀ ସଜନୀ ମୋର ଗୁମାନି, ସେ ମୋର ଶବରୀ କାହାଣୀ। ସଜନୀ ଏ ମୋର ଗୁମାନି, ଶୁଣ ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରବଣା ଶବରୀକେ ବିବାହ କରବା ଲାଗି ପରଶୁ ରଜା 100 ମେଲଛା ଘରେ ରଖିଥିଲା। ସେଇ ଶ୍ରବଣା ଶବରୀ ଚିନ୍ତା କଲା, ଆରେ ମତେ ବିବାହ କରବେ ଯେତେ ମେଲଛା ଘରଟା ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଇଲା। আর ଶ୍ରବଣା ଶବରୀ କାଣା ଚିନ୍ତା କଲା ବାବୁରେ? ଆଗ ଭାବିଲା ଶ୍ରବଣା ଶବରୀ, ଆରେ ତ ଜୀବ ଯିବେ ମରି କା, ଆରେ ତ ଜୀବ ଯିବେ ମରି। ବାବୁରେ, ଆଗ ଭାବିଲା ଶ୍ରବଣା ଶବରୀ, ଆରେ ତ ଜୀବ ଯିବେ ମରି କା, ଏତେ ଜୀବ ଯିବେ ମରି। ଆରେ ଭାବିଲା ଶ୍ରବଣା ଶବରୀ, ଆରେ ତ ଜୀବ ଯିବେ ମରି କା, ଆରେ ତ ଜୀବ ଯିବେ ମରି। ଏ ବିବାହ ନ ହୋଇ ବନକୁ ଗମିଲା ଗୋ, ବନକୁ ଗମିଲା।
ବାବୁରେ ସଖା, ସେଇ ଶ୍ରମଣା ଶବରୀ ଯେତେବେଳେ ବିହାରୀ ହେଇକରି ମାତଙ୍ଗ ଆଶ୍ରମକେ ପଳେଇ ଗଲା, ହେଲେ ମାତଙ୍ଗ ଆଶ୍ରମରେ କେନ୍ତା? ବାବୁରେ, ଆଗ ମାତଙ୍ଗ ଆଶ୍ରମ ରହିନ, ଆରେ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଆରେ ଜପଇ ଶ୍ରୀରାମ ଶ୍ରୀରାମ। ଆରେ ମାତଙ୍ଗ ଆଶ୍ରମ ରହିନ, ଆରେ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଆରେ ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ ଗୋ, କାଲି କି ଆସିବେ? ଆଜି କି ଆସିବେ, କାଲି କି ଆସିବେ ଗୋ, କାଲି କି ଆସିବେ? ଏ ଭାବି ଫଳମୂଳ ରଖେ ତମର ସଜ, ଭାବି ଫଳମୂଳ ରଖେ ତମର ସଜନୀ। ଇଟା ମୋର ଶବରୀର କାହାଣୀ, ଇଟା ମୋର ଭକତର କାହାଣୀ, ତମର ରାଧା ଇଟା ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ସେଇ ଶ୍ରମଣା ଶବରୀ ବିହାନୀ ହୁଏ ବୋଲିକରି ମାତଙ୍ଗ ଆଶ୍ରମକେ ପଳେଇ ଯାଇଥିଲା। ହେଲେ ସେ ମାତଙ୍ଗ ଆଶ୍ରମରେ ରହିକରି ସେଇ ରାମ ନାମ ଉଚ୍ଚାରଣ କରିକରି ସେ ତପସ୍ୟା କରୁଛେ। ହେଲେ ବାବୁରେ, ରାମଚନ୍ଦ୍ର କେତେ ଦିନ ତାକୁ ଦର୍ଶନ ଦେଇଥିଲେ?
କେତେ ଦିନ ଦେଖିଲେ?
କହିଥିଲେ ଦେବୀ ମୂର୍ଚ୍ଛା ହେଇଯିବୁ।
ହଁ ତ ଦେଖମା।
ଆଗ 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ବ୍ରହ୍ମରାଶି ଗୋ, ଆର୍ ବିଜେ କଲେ ବ୍ରହ୍ମରାଶି। ବାବୁରେ, 80 ବର୍ଷ ତପସ୍ୟା କରିଥିଲା ସେଇ ଶ୍ରମଣା ଶବରୀ। ବାବୁରେ, আর କାଁ ବଇଥିଲେ ମୋର ମାଇ ଘରେ, ତମେ ଶବରୀର ଅଇଁଠା କାଁ ଖାଇଥିଲ? ବାବୁରେ, ଶବରୀ କେତେବେଳେ ଅଇଁଠା ନି ଦେଇ। କେ ରାମାୟଣ ପ୍ରମାଣ ଅଛି ଅଇଁଠା ଖାଇଛ ବୋଲିକରି? ବାବୁରେ, ହେଟା ଖାଲି କଥାର କଥଲି କେ ଜାନି କହେସନ୍ ଅଇଁଠା ଖାଇଥିଲା ବୋଲିକି, ନୁହେଁ ସେ କଥା। ଏ ଦେଖ, ଶବରୀ ଏତେ ଦିନ ତପସ୍ୟା କରେ, ପ୍ରତ୍ୟେକ ଗଛ ତଲକେ ଯାଏ, ସେ ଗଛର ଫଲକେ ଚାଖି ଦେଖେ, ତଲେ ପଡିଲାଟାକେ ଚାଖି ଦେଖେ, ଯଦି ମିଠା ଫଳ ହେଇଥିବା ବୋଲେ ସେ ଗଛର ଫଲକେ ତୁଲି କରି ଆଣେ। ସେ ଚାଖିଲା ଫଳ ନେଇ, ସେ ଗଛ ତଲେ ଯେନ୍ ପଡିଥିଲା ଫଲକେ ଚାଖେ, ସେଟାକେ ଅଇଁଠା ଖାଉ, ଉକାର ଖାଉ, ମତି ଖାଉ ରେ ବସେ ମୁଇଁ ଏନ୍ତାଟା ନାଇଁ କି? ହଏ ପ୍ରକୃତ ଦୁଇ ଆଖ ଯେବେ ନ ଦେଖିବ ଦୁହି ନୟନେ, ପରତ ନ ଯିବୁ ଗୁରୁ ବଚନ। ଦୁଇ ଆଖିରେ ଦେଖିବୁ আর କହିବ ଏକେବାରେ କି ଖାଇଛ ବୋଲେ କି ଖାଇଦବା? ବାବୁରେ, ତ ସଖା, ଆଗ ବର୍ଷ ହେଲା ରାଶି, ଆରେ ବିଜେ କରେ ବ୍ରହ୍ମରାଶି ଗୋ, ଆରେ ବିଜେ କରେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରାମମଣି ଗୋ, କରି ରାମମଣି। ଶବରୀକୁ ମୁକ୍ତି କରି ରାମମଣି ଗୋ, କରି ରାମମଣି। ଏ ଗୀତେ ଅଧମ ବିପିନ ମଣି ଗୋ ସଜନ, ଗୀତେ ଅଧମ ବିପିନ ମଣି ଗୋ ସଜନୀ। ଏଟା ମୋର ଭକତର କାହାଣୀ, ଏଇଟା ମୋର ଭକତର କାହାଣୀ ଗୋ ରାଧାମଣି, ଏଇଟା ମୋର ଶବରୀର କାହାଣୀ। ସଖା, ମାଇ ହରକେ ପଚରା। ତେଣୁକରି ସେଇ ମୋର ଭକ୍ତ ଶବରୀ ନିକେ ପ୍ରଥମ ଭକ୍ତ ତ୍ରେତୟା କରିଥିଲି, ଆଉ ଦ୍ୱିତୀୟ ଭକ୍ତ ହଉଛି ମୋର ଶ୍ରୀ ହନୁମାନ। ହେଲେ ପ୍ରଥମ ଭକ୍ତ ହେଲେ ବାବୁରେ ଶ୍ରମଣା ଶବରୀ। ବାବୁରେ, ଏ କଥା ଯଦି ହେଲା ବେଲେ ମାଇ ହରକେ କହ ଯେ କବାଟଟା ଖୋଲିବି।
ତମେ କେନ୍ତା ଭଗବାନ ଯେ 80 80 ବର୍ଷରେ ତମେ ଦେଖା ଦଉଛ ଯେ।
ଆରେ ମୋର ଭକ୍ତର କେତେ ତାର ଭକ୍ତି ଅଛି ବୋଲି 80 ବର୍ଷ ହେଲା କି ମୁଇଁ ଦର୍ଶନ ଦେଇଛେ।
ବୋଇଲେ ବୁଢୀ ହେଇ ସାରବାର ଦେଖା ଦେବେ।
ଆରେ ବୁଢୀ ହେଇଥିଲା ବୋଲି ଯେ ପୁନର୍ବାର ତାର ଯୌବନ ରୂପ ମତେ ଦର୍ଶନ କଲା ଏନ୍ତା, ପୁନର୍ବାର ତାର ଯୌବନ ରୂପ ହେଇକରି ସେଇ ସ୍ୱର୍ଗକେ ଏବଂ ବୈକୁଣ୍ଠକେ ସ୍ଥାନ ପାଇଲା।
କେତେ ହେଲା? ଆଗ ବାବୁ କେତେ କରିଦେଲ?
ତାର ସଂସାର ପକାଇଦେଲେ।
ଏ 16 17।
16 17।
ହଁ,
ଆଗ ବାବୁ ମତେ 30 ଚାଲିছে, ଏଟା 32 ହେଲା କରିଦିଅ।
ନାଇଁ, ତମକୁ 36 ବନେଇଦେବେ।
ତତେ ରାତ ନାଇଁ ରହିଦିଆ।
ହଁ ଗୋ।
ଯେ ସଜନୀ, ତାହେଲେ ଆଗୋ ମୋ ମାଉସୀ ହେଲା ବେଳେ ତୁମର ବୋହୂକେ କହ କବାଟଟା ଖୋଲିବେ।
ଏ ବାବୁ, ଏ ହେଲା ବେଲେ ଖୋଲିଦେବି କାଲ।
କେନ୍ତା ଖୋଲି ତ ଗୋଟେ କଥା କହ ନାହିଁ ଯେ।
ମୋର
ଖୋଲି ଦେ ଦେଖ ଯେ। ନାଇଁ ଯେ ବାବୁ ବା ତମର ମାମୁ ତ ଘରେ ନାଇଁ ଟଙ୍କା।
ବାପା ଚିକିଆ।
ହଁ, ତମେ ଯୋଉ ଫିରି ନ ଯଦି ବି ତମର।
ହଁ, ଯେ ମୋର ମାମୁଁ ଘରେ ନି ନା ଯାଇ ମାଇ, ମୁଇଁ ତ ମୋ ମାଇ আর ମୋ ମାଉସୀ ଅଛ।
ହଁ,
ଇ ଭଞ୍ଜା ଭଞ୍ଜାରେ ଚା ପାଟି ଦେଇକିରି ବଟେଇ ନେଇ ପାର।
ଏ ଲୁକେ ତା ବୋଲେ ମା ଗୋ, ତାର ମୁନସା ଘରେ ନାଇଁ ନ, କେନ୍ କେନ୍ ପିଲାମାନେ ଘର ଭିତର କେ ଢୁକଉଛନ୍ ବୋଲବେ।
ହଇ ଗୋ, ଲୋକେর ସାଙ୍ଗେ ତୁମେ କାଣା ପାଇଲ? ଲୋକର ସାଙ୍ଗେ ତୁମେ କାଣା ପାଇଲ?
କେନ୍ କେନ୍ ପିଲାମାନଙ୍କୁ ଘର କେ ଢୁକଉଛନ୍ ବୋଲବେ।
ହଜେ ଲୋକ ସାଙ୍ଗେ କାଣା ପାଇଲ? ଲୋକ ଅନେକ କଥା କହିବେ ନାଇଁ କି ବାବୁ? ଆଁ, ତାହେଲେ ତମେ କେନ୍ କଥାକେ ଭାବୁଛ? ହଗ ତମର ଭଞ୍ଜା, ମୁଇଁ ନିଜର ଭଞ୍ଜା ଗୋ।
ନାଇଁ ବା।
ମା ନିଜେ
ସେଇ ମାନେ ଏଡ଼କି ବେଲା ପାଇ କରିଥିଲ
ଏ ବହୁ ମୋର ଶାଢ଼ୀରେ ନା ଚିକି ପକେଇଥିଲେ ହେ ପିଲା ଦେ।
ହଁ, ନାଇଁ ବା, ଫିରି ଯ ତମର ମାମୁ ଆଇଲେ ପଚାର।
ବାବୁରେ। ତାହେଲେ ଆମେ କଥାରେ ପଚରାମ ମାଇ ଆର୍ କେ ଆମେ କଥାରେ ପଚରା, କେନ୍ତା କଥାରେ ପଚରାମା? କେନ୍ତା କଥାରେ ପଚରାମା ଜାଣିଛ କେଁ?
ଦେଲା ଗୋ ଆମ ଘରକେ ଆସିବି ପ୍ରଶ୍ନ ପଚରାବା ଲାଗି ବାହାର କରୁଛ।
କେନ ତମର ଘର?
ଇଟା ଆମ ଘର, ଇଟା ଆମ ଘର, ତମ ଘର
ଇଟା ଆମର ବି ଘର, ଆମର ବି ଘର। ମୋର ଚନ୍ଦ୍ରସେନା ମାମୁ ଘର ଘର, ମୋର ଚନ୍ଦ୍ରସେନା ମାମୁ ଘର ଘର।
କାଁ ବୋଇଲ? ମୁଇଁ କାହିଁ ଗଲେ ଦେଖିବି ବୋଲୁଛେ କା ତୋର ପୁୟା ଗୋ। ହେ ତୋର ଚାଲି ଚଲନ ସବୁ ମନେ ପଡୁଛେ ଗା।
ପ୍ରୋଗ୍ରାମ କାଟି କାଟି ଫେସବୁକରେ ପକାମା, ୟୁଟ୍ୟୁବରେ ଗୋଟେ ଭିଡ଼ିଓ।
କାଁ ହେଲା ଗୋ? କିଏ କାଁ ହେଲା ଗୋ?
ଆର୍ କିଏ କାଁ ଖରାପ ହେଇଗଲେ ମୋଟା ଅଛି।
ତୁଇ ମଲୁ କାଁ? ତୁଇ ତାର ଦାଦା କାଁ? ମୁଇଁ ତ ତାହାକେ ପଚାରି ତତେ ପଚାରୁଛେ। ହଜେ କହ,
ଚନ୍ଦ୍ରସେନା ଦାଦା କେବଳ ଖରାପ ହେଇଗଲେ 2026 ଜାନୁଆରୀ 1 ତାରିଖ ଖରାପ ହେଲେ।
କେବନୁ ଖରାପ ହେଇଗଲେ? ହୟ ଗୋ ଖସର ମା, ଇ 2026 ନିଏ ଆବାର ତାହେଲେ କେତେବେଳେ ଖରାପ ହେବେ?
ଆଡଭାନ୍ସ ଖରାପ ହେଲେ ଜାଗା ନାଇଁ ପା ବୋଇଲେ।
ଏ ହେ, ଆଡଭାନ୍ସ ଖରାପ ହେଇଛନ୍। ହେଥିରୁ ତମର ବହୁ ଛୁଡ଼ି ନି ଚୁପାଟା ବାବୁରେ।
ହେଟା ମୀନା ବଜାର ଯାଇଥିଲେ ହେଟା ହେଲେ
ଆରେ ମାର ପଚା ଖାମି, ଏ ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାମି। ନାଇଁ କି ନି? ଆସିଛୁ ମାନେ ଫିରି ଯିବାଟା ଚାନ୍ସ ନିନ। ମୁଡ ଭଇছে ମାନେ ଖୁରାକେ ଡରବାର ନିନ। ନାଇଁ କି ନି ବାବୁରେ? ଆରେ ମାର ପଚା ଖାମି, ମାର ପଚା ଖାମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଚା ଖାମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଚା ଖାମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଚା ଖାମି। ବାବୁରେ ସଖା, କାଣା ହେଇ ଜାଣିଛ କାଁ? ଆଗ ଚଲି ଜଗତର ମାତା ଗୋ, ମାଇ ଗୋ, କହ ମତେ ସତ୍ କଥା। ଆଗ ଚଲି ଜଗତର ମାତା ଗୋ, ମାଇ କହ ମତେ ସତ୍ କଥା। ବାବୁରେ, ଆଗ 12 ଭଉଣୀ ତୁମେ ଜନ୍ମ ହେଲ ଗୋ, ମାଇ କହ କହିଥିବାର ତା। ବାବୁରେ, ଏମାନେ ତ 12ଟା ଭଉଣୀ ଜନ୍ମ ହେଲେ, ହେଲେ ସେ 12ଟା ଭଉଣୀର କଥା କହିବେ। ବାବୁରେ, ଆଗ ପ୍ରଥମରେ କିଏ ଗୋ, ଦ୍ୱିତୀୟରେ କିଏ ଗୋ, ଗୋଟି ଗୋଟି କରି କୁହ। ଆଗ ତାଙ୍କ ମାନ, ଆଗ ତାଙ୍କ ନାମ ଆଗ ମତେ କହିଦେବ। ବାବୁରେ, ପ୍ରଥମରେ କେନ୍ ଭଉଣୀ ଜନ୍ମ ହେଲେ, ଦ୍ୱିତୀୟରେ କେନ୍ ଭଉଣୀ ଜନ୍ମ ହେଲେ, ନାଇଁ ଏମାନେ 12ଟା ବହେନ ଜନ୍ମ ହେଇଥିଲେ। ସୁପକ ସୁପ୍ରଭା ଘରୁ 12ଟା ଭଉଣୀ ଜନ୍ମ ହେଇଥିଲେ, ନାଇଁ କି ବାବୁରେ? ତ ସଖା, ଆଗ ସୁପକ ସୁପ୍ରଭା ତୁମ ପିତା ମାତାକୁ ଜନ୍ମ ହେଲ ତୁମେ 12 ଦୁହିତା। ବାବୁରେ, ଆଗ ଗୋଟି ଗୋଟି କରି ନାମ କହିବ। ଆଗ 12 ଭଉଣୀ କୋଉଠାରେ ରହିଲ ଯେ କହିଦେବ ଏଇ ବାରତା। ବାବୁରେ, ଆଗ ଶୁଣିବେ ପଣ୍ଡିତ ଆଗ ପ୍ରାଣମିତ, ଆଗ ଶୁଣିବେ ପଣ୍ଡିତ ଆଗ ପ୍ରାଣମିତ, କୁହ ମତେ ସତ୍ୟ କଥା ସଜନୀ ଗୋ, କୁହ ମତେ ସତ୍ୟ କଥା ସଜନୀ ରେ, ଶୁଣି ସାରି ମତେ ଚିନ୍ତା। ବାବୁରେ, ସୁପକ ସୁପ୍ରଭା ଗର୍ଭରୁ 12ଟା ଭଉଣୀ ଜନ୍ମ ହେଇଥିଲେ। ସେ 12 ଭଉଣୀ କର ନା କାଣା? ପ୍ରଥମରେ କେନ୍ ଭଉଣୀ ଜନ୍ମ ହେଇଥିଲେ ଆର୍ ତୁମେ କେତେ ନମ୍ବର? ଆର୍ ସେ 11ଟା ଭଉଣୀ କେନେ ରହିଲେ, ତୁମେ କେତେ କରି ଯୁଗେ ଯୁଗେ ଅବତାର ନେଇକି ରହୁଛ, ଜନ୍ମ ହେଲ? ଏ କଥା ଯଦି କହିଦେବେ, ଇଟା ପ୍ରକୃତ ମୋର ମାଇ ଘର ଘର ବୋଲେ ଜାନମା। ଏ ନାଇଁ କହିଲେ କା କା ହେବା ବୋଲବାରଟା।
ଯେ ନନିଲ ଆସ ତ ଇଆଡ଼େ କହିବି କଥାକେ ଆସ। ଇନ ସମସ୍ତେ ଅଛନ୍ ଆଜ୍ଞା ମାନେ ବି ଶୁଣୁଛନ୍। ଆମେ ତାକୁ ଆଇଲେ ଯେ କେତେଟା କଥା ପଚରାଲା, ଗୋଟେ ପଚରାଲା କହିଲା। ହଁ, ହେଲେ ଏମାନେ ଦେଖ ତ 12 12ଟା କଥା ପଚରଉଛନ୍ତି ଆମକୁ କି
ହେଟା ତମରଟା ବି ଗୁଟେ ବୋଲି ଭାବେ ନିଅ। 12ଟା ତମର ମାନେ ତମର ଫ୍ୟାମିଲିର କଥା ଆମେ ପଚରଉଛେ ନାଇଁ କି?
ଯେ ତାହେଲେ କହିଦେବା ନା ଲୋକମାନେ।
ହ୍ୟାଲୋ।
আর ଶୁଣ କଲା କାହ୍ନୁ ମୁରଲୀ ପାଣି, ଆମେ ଯେ ଅଟୁ ଦ୍ୱାଦଶ ଭଉଣୀ, আর ବ୍ରହ୍ମାଜୀଙ୍କୁ ଆମେ ଭଇନୁ ଜନ୍ମ। ଶୁଣ କହୁଛି ମୋ ଭଉଣୀ ନାମ ଗୋ ବାବୁ ଶ୍ରଦ୍ଧା ପ୍ରଥମ ଭଉଣୀ। ଗୁଟ ଗୁଟ କରି ନା କହିବ ବୋଲିଛ।
ହଁ, ଚିନ୍ତା ନାଇଁ କର, ମୁଇଁ ଥିଲେ ଟେନ।
ହଁ, କେନ୍ ଭଉଣୀ କେତେ ନମ୍ବର ଆର୍ କାହାର କାହାର ନାଁ ମାନେ କାଣା ଯେ ବୋଲିଛନ୍।
ହଁ।
আর ଶ୍ରଦ୍ଧା ପ୍ରଥମ ଭଉଣୀ, ହେଲେ ଦ୍ୱିତୀୟରେ ସତୀ ତୃତୀୟଟି ଜାଣ, ଦ୍ୱିତୀୟରେ ସତୀ ତୃତୀୟଟି, আর ଭାନୁମତୀ ନାମ ଭଉଣୀ ଚତୁର୍ଥରେ। କାନ୍ତି ଭଳି ତାଙ୍କ ନନିଲ ଚାରିଟା ଭଉଣୀ ଗଲେ, ହେଲେ 5 ନମ୍ବର ଆସିବେ। 5 ନମ୍ବର ଭଉଣୀଙ୍କ ନାଁ କାଣା ଜାଣିଛ?
କାଣା?
আর ପଞ୍ଚମ ଭଉଣୀ ଇନ୍ଦୁମତୀ ନାମକ ବାବୁ ଷଷ୍ଠରେ ଜନମ କାନ୍ତି, আর ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ଅଷ୍ଟମେ ଆଭା ଜମନ୍ତି ନବମରେ ଶ୍ରୀନିବାଳି ଜନ୍ମ ହେଲେ ଗୋ। ନନିଲ ନବମରେ ଶ୍ରୀନିବାଳି ବୋଲିକରି ତାଙ୍କର ନାଁ ଥିଲା।
ଓଲା। ସତେ କେ?
ହେଲେ ତାରପରେ 10 ନମ୍ବର ଆସିବ। 10 ନମ୍ବର କିଏ କିଏ କହିଦେବା ନା କାଁ?
ହଏ। ଆଗେ ହାରେ ଅଛନ୍ତି ମୋ ସାଙ୍ଗଟା।
আর ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ପରେ ବିଷ୍ଣୁ ପ୍ରଭା ଏକାଦଶ, ଏକାଦଶ ବୋଇଲେ 11 ନମ୍ବରରେ ଜାଣିଛ କି ନି?
ଓହୋ।
ହେଲେ ଦ୍ୱାଦଶରେ ମୁହିଁ ଜନ୍ମ ଲଭିଲି, ମୁଇଁ 12 ନମ୍ବର ସମକନ୍ନୁ ସାନ, ମୋর ନାଁ କାଣା ଥିଲା ଜାଣିଛ? আর ଦ୍ୱାଦଶରେ ମୁହିଁ ଜନ୍ମ ଲଭିଲି, আর କାନ୍ତା ମୋ ନାମ ବିଦିତ କଲା କରି ସର୍ବ ଭଉଣୀ ରହିଲେ। ସର୍ବ ଭଉଣୀ ରହିଲେ ଗୋ ମୋହନ ମୋର ସର୍ବ ଭଉଣୀ ରହିଲେ।
କାଣା?
ସବୁ ଭଉଣୀ ମାନେ ତ 11ଟା ବହେନ ମୋର ନା ତ କହିଦେଲି ଗୁଟ ଗୁଟ କରି, ସେମାନେ ରହିଲେ କର୍ଣ୍ଣାଟକ ଦେଶକୁ ଖଟି ଗଲେ।
ଆଚ୍ଛା।
ଜାଣିଛ କି ନି?
ହଏ।
ବିବାହ ନାଇଁ କଲେ। ହେଲେ ମୁଇଁ କେନେ ରହିଲି କହିମି?
ସଦକା କେନ ରହିଲ?
ଆର୍ ଗୋପପୁରେ ମୁଇଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। আর যদি অবিশ্বাস ଅଛି ଗୋ ମୋହନ, আর যদি অবিশ্বাস ଅଛି ଗୋ ମୋହନ, আর ଦେଖ ଗୁପ୍ତ ଭାଗବତ ଗୋ। କହିଦେଲି ସତ ସତ। ନନୀର ବାବୁ ଘରକୁ କହିଦେଲା, ଏଇଟା ଗୁପ୍ତ ଭାଗବତରେ ପ୍ରମାଣ ଅଛି।
ହଏ।
আর ଫିରିକି ରହି କହ।
ସତେ କା ନା ଗୋ ବାବୁ ଗୋ, ପିଲା ଲୁକେ ବାକି କାମ ସକାଳ ପାଇଲାନ।
ଦେଖ, ଯେ ଆମକୁ ଫିରି ଯା ବୋଲଛ, ଆମେ ଫିରି ନି ପାରୁ।
ହଏ ହଏ।
ନନୀର, ଏ ନନୀ, ମତେ ବିଶ୍ୱାସ ନାଇଁ ଲାଗବାର ଆର୍ ଜାଣିଛ କି?
ହଏ। ଓ କହିଲ। ହେନ୍ତା କା?
ହଁ, କାନ୍ଥି ଲାଗି ବୋଇଲେ ସେ
ହେ ସୁଦାମ ପିଲା ନା ଆବାର, ହେତି ଲାଗି ବିଶ୍ୱାସ ନା ଲାବାର।
କାହିଁ ଆବେ ସେ ଭଗବାନ ଲୋକ ବୋଲେ ହେତି ଲାଗି ପଚରୁଛେ। ଆର୍ କାହୁ ଆଏବେ କୁଞ୍ଜ ବିହାରୀ ମା।
ଆର ଫଟା ପେଣ୍ଟ ପିନ୍ଧି କରି।
ଫଟା ପେଟ ବଲି ଯାଇଛେ। ଆମେ ଏଇଟା ନୂଆ ଡ୍ରେସ ପିନ୍ଧିଛୁ।
ଓଏ ଜିନ୍ସ ପ୍ୟାଣ୍ଟ ବୋଲସି। କେଜ ବାଲା ଖାଲି ପିନ୍ଧୁଛନ୍ ଫଟା ଚିରା।
ହଁ, ହେତି ଲାଗି ଫାଟିଥିବା, ହେତି ଲାଗି ପଜାଟା ଦରିପାଲ ଗୋଟେ ଖାପି ନେଇଛନ୍। ହଁ।
ଇ ପିଲା ଇଏ ଦେଖ, ଇଏ ଦେଖ, ଇଟା ବି ଫଟା।
ନନିଲା କହବେ ନାଇଁ କାଁ?
ବୋଲ।
ଆର୍ କାହୁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଆର ବାହା ତୁରି ଭିତରି ଗୋ ଭାବ ବିନୋଦିଆ ହରି। ତାକ ତାହା ତୁରି ମୁଡ଼େ ଗଲେ ପଡ଼ିବ ଗଲେ ପଡ଼ିବ ଗଲେ ପଡ଼ିବ। ତାକ ତାହା ତୁରି ମୁଡ଼େ ଗଲେ ପଡ଼ିବ ଗଲେ ପଡ଼ିବ ମୁଡ଼େ ଗଲେ ପଡ଼ିବ। ମୁଇଁ ତ ନାରୀ ଜନ୍ମ କାଟି ମା ଭାବ ବିନୋଦିଆ ହରି। ଆରେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ। ସତେ କାଁ? আর ଯଦି ତମେ କୁଞ୍ଜ ବିହାରୀ କହ କୃଷ୍ଣ ଘର କରୁଛି ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ କହ କୃଷ୍ଣ ଘର ତିଆରି ଗୋ, କୃଷ୍ଣ ଘର ତିଆରି। ଦେଖ ଦେଖ ଦେଖ।
ତମେ ଯେତେ ନା ମାନେ ଦେଇପାରିଛ। ହେଲେ আর ଗୋଟେ କଥା କାଣା ଜାଣିଛ ନନୀ ଲୋ? ଗୋଟେ ଘରଟେ ବନାଲେ ସେନେ ରୁଆ ବତା ବନ୍ଧନ ବନ୍ଧା ଯାଏସି। ହେଲେ ସେଟା ଯେନେ ହେଇଛି ମାନେ କାହାଟା ବି ପଚରାମା।
ହଁ।
আর କେ ହେଲେ ତା ରୁଆ ବତା ଗୋ? ଟିକେ ଗଲେ ଲାଗେତା ମା, ଟିକେ ଆଇଲା ଗେତା। ରୁଆ ବତା ମା, ଟିକେ ଗଲେ ଲାଗେତା ଗୋ, ଟିକେ ଆଇଲା ଗେତା। କେ ଗେଲେ ପାଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା। କେ ଗେଲେ ପାଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା।
ଏ କିଛି ନାଇଁ କାନ କାଇଁ କେନେ ବାଜିକି
ଫାଟି ଫୁଟା ଗଲା, ରକତ ବାହାରି ପଡୁଥିବା।
ନାଇଁ ସେ ହେନ୍ତା ପାଟି ପିଟି ହେବା କାଁଜି ନାଇଁ ସେ ଗୋ ମାମୁଁ, ଏ କାଠର ପାଟି ନାଇଁ ସେ କି ଲୁହାର ପାଟି ବି ନାଇଁ ସେ।
ଫାଟି ଗଲେ ରକତ ବାହାରି।
ସେଇ ପ୍ରଭୁଙ୍କର ପାଟି ଯଦି ଟିକେ ବଜେଇ ହେତା, ଟିକେ ସ୍ପର୍ଶ ଲାଗତା ବୋଲେ ଆମର ଦେହରେ, ଆମ ଶରୀରରେ ମୁକ୍ତି ହେଇଯାଇତା। ସେଥିଲାଗି ଆମେ କହୁଛେ, আর କେ ଗେଲେ ପାଟି ଦେମା ଆମର ବୁଢ଼େ ହେତା ପିଟି। ଯଦି ପିଟି ହେତା ବୋଇଲେ ମୂର୍ଖ ବିପିନ ବୋଲେ ଜାତି ତାଜି ମା ବିନତିଆ ହରେ। ଆଗୋ ଆଜି ମନ ପିଲାଜି ମା ଅଗ ବିନତିଆ କରି।
ସୁନ୍ଦରା ରଜା ପଲେଇ ଆଇଲେ ପ୍ରଫେସନାଲ।
ମନେ ନା ମାନେ କରୁଛ ଯେ ନନୀଲ, ଗୋଟେ କଥା କାଣା ଜାଣିଛ ଯେ ଘରଟେ ବନାଲେ କାଣା କରାଯାଏସି ଜାଣିଛ?
କାଣ? କାଣ?
ଯେ ନନୀଲ, ଯୋଗୀଟା କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ କଥାଟେ ପଚରାମା ଯେ ଘରଟେ ବନାଲେ ଜାଗା ଜାନିକରି ବନା ହେସି।
ହଁ। ଜାଗା ଦେଖିକି ଜାଗା ବାଛିକି ବନା ହେସି।
ହଁ, ପହଲା ନିହି ଖୋଲା ଯାଏସି, ଇଟା ଯୋଡ଼େଇ ହେସି ନାଇଁ କାଁ?
ହଁ।
ହେଲେ ସେଇ ରାଧା କୃଷ୍ଣଙ୍କର ଯେତେବେଳେ ଅନଳ କୃଷ୍ଣ ନିର୍ମାଣ କରାଯାଇଥିଲା, ଯୋଗୀଟା କୃଷ୍ଣ ଭଗବାନ ବୋଇଲେ ସେଟା କେତେ ଲମ୍ବା ଥିଲା, କେନ୍ ଜାଗାରେ ବନା ହେଇଥିଲା, ସେ ନିହି ଯେନ୍ ଖୋଲିଥିଲେ, ଇଟା ଯୋଡ଼େଇଥିଲେ, ସେଟା ମାନେ କି କି ହେଇଥିଲେ, ତାପରେ ତାର ଛରି ଝମ୍ପା।
ହଁ।